ସ୍ୱାଗତମ ପିଲାମାନେ। ଆମେ ଆଜି ସପ୍ତମ ଶ୍ରେଣୀ ସାହିତ୍ୟରେ ପଢ଼ିବା ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ବିଷୟରେ। ତାଙ୍କର ଫଟୋ ଆମେ ଏଠି ଦେଖୁଥିବା, ଏ ଯେଉଁ ବହିରେ ଆମର ଦେଇଛି, ତାଙ୍କ ବିଷୟରେ ଆମେ ପଢ଼ିବା। ତାର ଲେଖକ ହେଉଛନ୍ତି ଶ୍ରୀ ବୀରେନ୍ଦ୍ର ମହାନ୍ତି। ତାଙ୍କ ଲେଖକ ପରିଚୟ ବିଷୟରେ ଜାଣିବା। ସମସାମୟିକ ଓଡ଼ିଶାର ଶିଶୁ ସାହିତ୍ୟିକମାନଙ୍କ ଭିତରେ ଶ୍ରୀ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ଲେଖକ। ଏହି ସ୍ରଷ୍ଟା ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ଇତ୍ୟାଦି ପ୍ରାୟ 20ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ, ଅର୍ଥାତ୍ ତା ମଧ୍ୟରୁ ଥୁକୁଲ ଥୁକୁଲ ଥା କବିତା ଗ୍ରନ୍ଥ ପାଇଁ ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇଥିବା ସର୍ବଭାରତୀୟ ସ୍ତରରେ ପୁରସ୍କାର ଲାଭ କରିଥିବା ପୁସ୍ତକଟିଏ। The Great Cat and Other Stories ତାଙ୍କ ଲିଖିତ ଇଂରାଜୀ ସଂକଳନ। ସାବାସ ଠେକୁଆ, ଅଜା ଦିନେ ମନ କଥା କହିଲେ, ଗଳ୍ପ ପୁସ୍ତକ ଏଇ ମୋର ପ୍ରିୟ ଜନ୍ମଭୂମି, ଠିଆ ପୁଚି ନାରଙ୍ଗ, କବିତା ପୁସ୍ତକ ଜୟୀ ରାଜଗୁରୁ, କେଳୁଚରଣ ମହାପାତ୍ରଙ୍କ ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀ ରାଜଗୁରୁ ତାଙ୍କର ତ୍ୟାଗ ଆଉ ସାହସିକତା ପାଇଁ, ସେ ଦେଶପ୍ରେମର ଆଉ ତାଙ୍କ ଦେଶପ୍ରେମର ପରିଚୟ ପାଇଁ ତାଙ୍କ ସ୍ଥାନ ବହୁତ ଉନ୍ନତ ବା ବହୁତ ଉପରେ। ସେଥିପାଇଁ କୁହାଯାଇଛି ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ। ପିଲାମାନେ, ଆମେ ଏଇ ବିଷୟକୁ ଯିବା। ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ହୋଇଥିଲା। ଆମେମାନେ ଜାଣିଥିବା ଆମ ଭାରତ ଇଂରେଜମାନଙ୍କ ନିକଟରେ ପରାଧୀନ ହୋଇଥିଲା। ଆଉ କେତେକ ଯୋଦ୍ଧା, କେତେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରି ଆଉ କଠୋର ସାଧନା କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଏଇ ସ୍ୱାଧୀନତାକୁ ବଜାଇ ରଖିବା। ସେଇ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ମଧ୍ୟ ତାଙ୍କ ଭିତରେ ଅନ୍ୟତମ ଥିଲେ। ପ୍ରଥମ ଯୋଦ୍ଧା ଭାବରେ ତାଙ୍କୁ ଆମେ ଗ୍ରହଣ କରନ୍ତି। ତାଙ୍କରି ବିଷୟରେ ଏଇ ବିଷୟରେ ଆମେ ପଢ଼ିବା। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ମାଟି ମା ପାଇଁ ଯେଉଁ ବୀର ଯୋଦ୍ଧାମାନେ ସଂଗ୍ରାମର ସମ୍ମୁଖ ଭାଗରେ ରହି ଦେଶମାତୃକାକୁ ବିଦେଶୀ ଆକ୍ରମଣକାରୀ ହାତରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିଥିଲେ, ନିଜ ଜୀବନଠାରୁ ଦେଶର ସବୁ ସ୍ୱାଭିମାନକୁ ବଡ଼ ବୋଲି କରିଥିଲେ, ଫାଶୀ ପାଇ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟୀ ହୋଇଯାଉଥିଲେ, ମୃତ୍ୟୁକୁ ଜୟ କରିଯାଉଥିଲେ ସେମାନେ ଦେଶ ପାଇଁ କାର୍ଯ୍ୟ କରି ଆଉ ଦେଶ ପାଇଁ ଜୀବନ ଦେଇ। ଆମେ ଜାଣିଥିବା ବାଜି ରାଉତ ପ୍ରଭୃତି ଅନେକ ନିଜ ନିଜର ଜୀବନକୁ ଦେଇଛନ୍ତି ଏଇ ଦେଶ ପାଇଁ, ଏ ମାଟି ପାଇଁ, ଏ ମା ପାଇଁ। ସେ ବୀରଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀ ରାଜଗୁରୁ ଅନ୍ୟତମ। ବିଶ୍ୱାସଘାତକ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ସାରା ଭାରତବର୍ଷକୁ ନିଜ ଅଧୀନକୁ ନେବା ପରେ ଶେଷ ସ୍ୱାଧୀନ ଦେଶ ଭାବେ ଓଡ଼ିଶାକୁ ଆକ୍ରମଣ କଲେ। ଓଡ଼ିଶାରେ ସେତେବେଳକୁ ମରହଟ୍ଟାମାନେ ରାଜୁତି କରୁଥିଲେ। ହାଇଦ୍ରାବାଦର ନିଜାମ, ମହୀଶୂରର ଟିପୁ ସୁଲତାନ, ପଞ୍ଜାବର ଶିଖ ସଂଗଠନ ପ୍ରଭୃତି ଇଂରେଜମାନଙ୍କ ଦ୍ୱାରା ଜାରି ଆଦେଶ ପ୍ରତିହତ କରିବା ପାଇଁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ଓଡ଼ିଶାରେ ଯୋଦ୍ଧା ରାଜା ମୁକୁନ୍ଦ ଦେବଙ୍କ ମୁଖ୍ୟ ପରାମର୍ଶଦାତା ପ୍ରଧାନମନ୍ତ୍ରୀ ରାଜ୍ୟର ବେବର୍ତ୍ତା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଇଂରେଜ ବିରୋଧୀ ଚେତନା ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳବେହେରା, ପିଣ୍ଡିକ ବାବୁ ବଳେନ୍ଦ୍ର, ଯୋରା ବିଷୋୟୀ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ମୁକ୍ତି ସଂଗ୍ରାମକୁ ଆଗେଇ ନେଇଥିଲେ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏନି କି ନିଜ ଜୀବନର ଭୟରେ ଦେଶ ସ୍ୱାଭିମାନକୁ ବଳି ଦିଏ ନାହିଁ। ଯୋଦ୍ଧା ରାଜ୍ୟର ରାଜପୁରୋହିତ ସେନାଧ୍ୟକ୍ଷ ଜୟୀ ରାଜଗୁରୁ ସେହିପରି ଜଣେ ସଚ୍ଚା ଦେଶଭକ୍ତ ଥିଲେ। ସେ ମାତୃଭୂମିକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ, ଅର୍ଥାତ୍ ନିଜ ଜୀବନକୁ ମଧ୍ୟ ସେ ଉତ୍ସର୍ଗ କରିଦେଇଥିଲେ। ଜୟୀ ରାଜଗୁରୁ ଥିଲେ ଜନ୍ମରୁ ବୀର, ପଣ୍ଡିତ ଶ୍ରେଷ୍ଠ।
ଗଦାଧର ରାଜଗୁରୁଙ୍କ ବଂଶରେ ଜନ୍ମଗ୍ରହଣ କରି ନିଜର ପାଣ୍ଡିତ୍ୟ, ବୀରତ୍ୱ ପ୍ରଦର୍ଶନ କରି ସାରା ଭାରତବର୍ଷରେ ମୁକ୍ତି ସଂଗ୍ରାମର ପ୍ରଥମ ନାୟକ ଭାବେ ପ୍ରତିଷ୍ଠିତ ହୋଇଥିଲେ। 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଶୁଣାଯାଏ, ପିଲାଦିନେ ଜୟୀ ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡ ପିଣ୍ଡା ତଳକୁ ଖସି ପଡ଼ିବା ବେଳେ କାଳିଆ ଘୋଡ଼ା ଆସି ବୀର ବାଳକୁ ଅଟକାଇ ରଖିଥିଲା। ଘୋଡ଼ାର ବେକରେ ଥିବା ବେଲ୍ଟ ଧରି ଜୟୀ ଓହଳି ପଡ଼ି ଖୁସି ହେଉଥିଲେ। ଏହି ସମୟରେ ପିତା ମନ୍ଦିରରୁ ପୂଜା କରି ଫେରୁଥାନ୍ତି। ପୁଅ କାଳିଆ ଘୋଡ଼ାର ବେକରେ ଓହଳି ଖେଳୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦିନଠାରୁ ବାଳକ ଜୟୀରାଜ ସବୁଦିନ କାଳିଆ ସହିତ ଖେଳିବାକୁ ଆଗ୍ରହୀ ହେଲେ। ରକ୍ଷଣଶୀଳ ପରିବେଶ ମଧ୍ୟରେ ଜୟୀ ବାଲ୍ୟ ଶିକ୍ଷା ସମାପ୍ତ କରି ପାରମ୍ପରିକ ଶାସ୍ତ୍ରାଦିରେ ନିପୁଣ ଅର୍ଜନ କଲେ। ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜ୍ୟର କୁଳପୁରୋହିତ ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କ ଅକାଳ ବିୟୋଗ ହେଲା, ଅର୍ଥାତ୍ ସେ ସେଇଠି କାର୍ଯ୍ୟ କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମାଆଙ୍କର ଇଚ୍ଛା ଥିଲା ଜୟୀରାଜ ଜୟୀକୁ ବିବାହ କରାଇ ସୁଖରେ ଘରକୁ ବୋହୂଟିଏ ଆଣିଲେ ତାଙ୍କ ଦୁଃଖ ଲାଘବ ହେବ। ଯିଏ ନିଜ ଦେଶ ପାଇଁ ଅତ୍ୟାଚାରୀ ବିଦେଶୀ ଶାସକ ଦାଉରୁ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଅହରହ ଚିନ୍ତା କରୁଥିଲେ, ସେ କ'ଣ ନିଜର ସୁଖ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରେ? ପୁଅର ସେହି ହାବଭାବ ଦେଖି ମା ଚିନ୍ତିତ ହୋଇପଡ଼ିଲେ। ଚିନ୍ତାରେ ଶଯ୍ୟାଶାୟୀ ହେଲେ, ଅର୍ଥାତ୍ ବିଛଣାରେ ପଡ଼ି ରହିଲେ। ମାଙ୍କର ଇଚ୍ଛା ଥିଲା ପିତାଙ୍କ ଅନ୍ତେ ଖୋର୍ଦ୍ଧା ରାଜ୍ୟର ରାଜଗୁରୁ ପଦବୀରେ ଜୟୀ ଅଧିଷ୍ଠିତ ହୁଅନ୍ତୁ। ସେତେବେଳୁ ଖୋର୍ଦ୍ଧା ରାଜା ଜୟୀରାଜଙ୍କୁ ବାରମ୍ବାର ଖବର ପଠାଇଥାନ୍ତି। ସେହି ସମୟରୁ ନିଜ ଗାଁ ପାଖ ଅଞ୍ଚଳରେ ବର୍ଗୀମାନଙ୍କ ଦ୍ୱାରା ସାଧାରଣ ଲୋକ ଅତ୍ୟାଚାରିତ ହୋଇ ବିକଳ ହେଉଥାନ୍ତି। ଲୋମହର୍ଷକାରୀ ହିଂସାକାଣ୍ଡରେ ଜନସାଧାରଣ ଅତିଷ୍ଠ ହୋଇ ପଡ଼ୁଥିବା କଥା ଜାଣି ବିପ୍ଳବୀ ଜୟୀ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ସାକ୍ଷାତ କଲେ। ଏହାପରେ ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲେ ଯୁବକ ଜୟୀ ରାଜଗୁରୁ। ଜୟୀରାଜଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ କଲେ। ବିପ୍ଳବୀ ବୀର ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବାକୁ ଯାଇ ନିଜର ପାରିବାରିକ ଜୀବନ କଥା ଭୁଲିଗଲେ। ସେ ସାରା ଜୀବନ ଅବିବାହିତ ହୋଇ ରହିଗଲେ। ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ଏହାର ଅବଶିଷ୍ଟାଂଶ ମୁଁ ପଢ଼େଇବି। ଆଜି ମୁଁ ଯେତିକି ପଢ଼େଇଲି ତାକୁ 50ଟି ଶବ୍ଦ ବା 5ଟି ଧାଡ଼ିରେ ଜୟୀରାଜ ଗୁରୁଙ୍କ ଚରିତ୍ର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରକୁ ପଠାଇବ। ଧନ୍ୟବାଦ।